ବିଷୟବସ୍ତୁ ଥିଲା ଶ୍ରୀ ବଳଭଦ୍ରଙ୍କୁ ସଂକର୍ଷଣ କାହିଁକି କୁହାଯାଏ, ଏବେ ଜାଣିବା କଥା। ଶ୍ରୀକ୍ଷେତ୍ରରେ ପଞ୍ଚସାଗର, ଶ୍ରୀକ୍ଷେତ୍ରରେ ପଞ୍ଚସାଗର। ଏଠି ଶିବଙ୍କୁ ସାଗର କୁହାଯାଇଛି, ଶଙ୍କରଙ୍କୁ ସାଗର କୁହାଯାଇଛି। ଯେଉଁ ପଞ୍ଚ ପାଣ୍ଡବ ଦ୍ୱାପର ଯୁଗକୁ ଫେରିଯିବେ, ଭଗବାନ କୃଷ୍ଣଙ୍କ ସହିତ ପଞ୍ଚ ପାଣ୍ଡବଙ୍କର ବା ପାଣ୍ଡବ ବଂଶ କୁହାଯାଏ। ସେ ପଞ୍ଚପାଣ୍ଡବଙ୍କର ମହାଭାରତ ଯୁଗରେ ସମସ୍ତ ଲୀଳାକୁ ସେ କରିଥିଲେ। ଯେତେବେଳେ ଦ୍ୱାପର ପରେ କଳି, କଳିରେ ମଧ୍ୟ ମହାପ୍ରଭୁ ତାଙ୍କର ଅବତାରରୁ ଅବତାରୀ ହେଇଯିବା ପରେ ପାଣ୍ଡବ ମଧ୍ୟ ରହିଛନ୍ତି ଶ୍ରୀକ୍ଷେତ୍ରରେ, ଯାହାକୁ ଆମେ କହୁ ପଞ୍ଚ ମହାଦେବ ବା ପଞ୍ଚ ପାଣ୍ଡବ, ପଞ୍ଚସାଗର ବୋଲି କୁହାଯାଏ। ସେଇମାନଙ୍କୁ କୁହାଯାଏ ପଞ୍ଚ ମହାଦେବକୁ ପୁରୀରେ ପଞ୍ଚସାଗର କୁହାଯାଏ। ପ୍ରଥମେ ଦେଖିବେ ଧର୍ମରାଜ ଯୁଧିଷ୍ଠିର କିଏ ନା ଶ୍ରୀ କପାଳ। ଧର୍ମରାଜ ଯୁଧିଷ୍ଠିର ହେଉଛନ୍ତି ଗୌଡ଼ବାଳ ସାହିକି ଯିବେ ଜମ୍ବେଶ୍ୱର, ଯମଙ୍କର ଈଶ୍ୱର ବୋଲି କୁହାଯାଏ ଜମ୍ବେଶ୍ୱର। ଏବଂ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ରହିଛନ୍ତି। ଗୋଟିଏ ସ୍ଥାନରେ ପଞ୍ଚ ମହାଦେବ ବା ପଞ୍ଚସାଗର ପଞ୍ଚ ପାଣ୍ଡବ ନାହାନ୍ତି, ଭିନ୍ନ ଭିନ୍ନ ସ୍ଥାନରେ। ଆପଣ ଜମ୍ବେଶ୍ୱରଙ୍କୁ ଯିବେ, ଦର୍ଶନ କରିବେ। ଯେଉଁ ଜମ୍ବେଶ୍ୱରଙ୍କୁ ଦର୍ଶନ କଲେ ଯମଦଣ୍ଡ ମିଳିନଥାଏ, ଦଣ୍ଡ ଯମଦଣ୍ଡ ଯମ ଯନ୍ତ୍ରଣାରୁ ଉଦ୍ଧାର ପାଇଥାନ୍ତି ଶଙ୍କରଙ୍କର ଦର୍ଶନ। ସେଠି ଜମ୍ବେଶ୍ୱର ଯମନିକ ତୀର୍ଥ ଯାହାଙ୍କ ପାଖରେ ରହିଛନ୍ତି, ଗୋଟିଏ କୂପ ତୀର୍ଥର ମାନ୍ୟତା ସେଇ ଶଙ୍କରଙ୍କ ପାଖରେ। ଏବଂ ଯେଉଁ ଜମ୍ବେଶ୍ୱରଙ୍କ କଥା କହୁଛେ, ସିଏ ହେଉଛନ୍ତି ହରିହରାତ୍ମକ ବିଗ୍ରହ। କାରଣ ପ୍ରଭୁଙ୍କର ତାଙ୍କ ସହିତ ନିବିଡ଼ତା, ବେଶ ଆତ୍ମୀୟତା ହରିହରଙ୍କର ରହିଥାଏ। ହରିହର ଅଭିନ୍ନ ଏକ, ଏ କଥା ମଧ୍ୟ ପ୍ରମାଣିତ କରିଛନ୍ତି ଜମ୍ବେଶ୍ୱର ନିଜେ। ଶଙ୍କର ନିଜେ ପ୍ରମାଣିତ କରିଛନ୍ତି ଈଶ୍ୱରଙ୍କ ଭିତରେ ପ୍ରଭୁଙ୍କ ଶିବ ଶଙ୍କର, ସେ ଶଙ୍କର ଇଏ ଈଶ୍ୱର ଅଭିନ୍ନ ବୋଲି ଜମ୍ବେଶ୍ୱର କହିଛନ୍ତି। କାରଣ ପ୍ରଭୁଙ୍କର ଯୋଡ଼େ ଆୟୁଧ ତାଙ୍କ ହାତରେ, ପ୍ରଭୁଙ୍କର ଯୋଡ଼େ ଆୟୁଧ, ଶିବଙ୍କର ଆୟୁଧ ହେଉଛି ତ୍ରିଶୂଳ, ଡମ୍ବୁରୁ ଧରିବେ, କିନ୍ତୁ ଜମ୍ବେଶ୍ୱର ପ୍ରଭୁଙ୍କର ଶଙ୍ଖ ଏବଂ ଚକ୍ରକୁ ସିଏ ଧରିଛନ୍ତି। ତେଣୁ ଅଭିନ୍ନତାର ପ୍ରମାଣ ଜମ୍ବେଶ୍ୱରଙ୍କ ପାଖରେ ମିଳେ। ଏବଂ ଗୋଟିଏ ତୀର୍ଥ, ଯେଉଁ ତୀର୍ଥରେ ସମସ୍ତେ ବିଶ୍ୱାସ କରନ୍ତି, ଯେଉଁ ତୀର୍ଥକୁ ଯମନିକ ତୀର୍ଥ କୁହାଯାଏ, ସେ ଯମନିକ ତୀର୍ଥର ଜଳ ଟିକେ ପାନ କଲେ ନିସନ୍ତାନ ଯେଉଁମାନେ ଥାଆନ୍ତି ସନ୍ତାନ ପ୍ରାପ୍ତି ହେଇଥାନ୍ତି। ଏମିତି ଅନେକ ମାହାତ୍ମ୍ୟ ସେ ତୀର୍ଥକୁ ନେଇକି ରହିଥାଏ ବା ଶଙ୍କରଙ୍କୁ ନେଇକି ରହିଛି ଶ୍ରୀକ୍ଷେତ୍ରରେ। ପଞ୍ଚସାଗରଙ୍କ ଭିତରେ ସେ ହେଉଛନ୍ତି ସବୁଠାରୁ ବଡ଼ ଜମ୍ବେଶ୍ୱର। ଏବଂ ସିଏ କିଏ ନା ପ୍ରଭୁଙ୍କର ହିସାବ ରକ୍ଷକ। ବର୍ଷ ସାରା ଯାହା ପ୍ରଭୁ ଖର୍ଚ୍ଚ କରିବେ ସେ ନିଜେ ହିସାବ ରଖନ୍ତନି ପ୍ରଭୁ ଜଗନ୍ନାଥ। ତାଙ୍କୁ ସମୟ କାହିଁ, ଭକ୍ତ କଥା ବୁଝୁ ବୁଝୁ ତାଙ୍କୁ ସମୟ, କେତେ ଖର୍ଚ୍ଚ କେତେ ଆସିବ, କୁଆଡ଼ୁ ଆସିବ, କୁଆଡ଼ୁ ଖର୍ଚ୍ଚ ହେବ। ପ୍ରଭୁ କହିଲେ ଏ ହିସାବ ମୁଁ ରଖିପାରିବିନି ଭାଇ, ଆପଣ ରଖନ୍ତୁ। କାରଣ ଆମେ କହିଛୁ ସଂକର୍ଷଣ ବଳଭଦ୍ର ଶିବ ସ୍ୱରୂପ। ତେଣୁ ସିଏ ଜମ୍ବେଶ୍ୱରଙ୍କ ପାଖରେ ହିଁ ପ୍ରଭୁଙ୍କର ବର୍ଷ ସାରା ହିସାବ କିତାବ ରହିଥାଏ। ସେ ପୁଣି ଦିଅନ୍ତି, ଏତିକି ଖର୍ଚ୍ଚ ହେଲା, ଆୟ ଏତିକି, ବ୍ୟୟ ଏତିକି, ପ୍ରଭୁଙ୍କୁ ସେ ଶୁଣାନ୍ତି। ପ୍ରଭୁ ଯାଆନ୍ତି, ପ୍ରଭୁ ଆଦେଶ ଦିଅନ୍ତି ଚକ୍ରକୁ, ସୁଦର୍ଶନକୁ, ସ୍ତମ୍ଭାକାର ଚକ୍ର ସ୍ୱତନ୍ତ୍ର ଭାବରେ ସେ ଯାଆନ୍ତି। ସେଠି ଆୟ ବ୍ୟୟର ନୀତି ସମ୍ପନ୍ନ ହୋଇଥାଏ। ସୁଦର୍ଶନ ଆସି ମହାପ୍ରଭୁଙ୍କୁ କୁହନ୍ତି। ତେଣୁ ପଞ୍ଚସାଗରଙ୍କର ଭିତରେ ସିଏ ହେଉଛନ୍ତି ବଡ଼ ଏବଂ ଭୀମ ହେଉଛନ୍ତି ଶ୍ରୀ ଲୋକନାଥ। ପଞ୍ଚସାଗରଙ୍କ ଭିତରେ ଆଉ ଜଣେ ଶଙ୍କର ହେଉଛନ୍ତି ଶ୍ରୀ ଲୋକନାଥ, କାରଣ ସିଏ ହେଉଛନ୍ତି ସଂସାରନାଥ। ଇଏ ଜଗନ୍ନାଥ, ସିଏ ହେଉଛନ୍ତି ସଂସାରନାଥ।
ଜଣେ ଜଗତର ନାଥ, ଜଣେ ସଂସାରର ନାଥ। ସଂସାରର ନାଥ କି ନା ଲୋକନାଥ, ସେ ହେଉଛନ୍ତି ଭୀମ ପଞ୍ଚସାଗରଙ୍କ ଭିତରେ ସ୍ୱୟମ୍ଭୁ। ଯେଉଁ ଲୋକନାଥଙ୍କ ସମ୍ପର୍କରେ ଆମେ କହିଛେ, ଯେଉଁ ଲୋକନାଥଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଉପାସନା କରିଥିଲେ, ତେଣୁ ସିଏ ଲୋକନାଥ ମନ୍ଦିର ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ଯେତିକି ଜଗନ୍ନାଥଙ୍କୁ ଭକ୍ତି ବିଶ୍ୱାସ କରନ୍ତି, ଲୋକନାଥଙ୍କୁ ମଧ୍ୟ ବିଶ୍ୱାସ ଭକ୍ତି ସହିତ ଭୟ ମଧ୍ୟ କରିଥାନ୍ତି ବାବା ଲୋକନାଥଙ୍କୁ। ଏବଂ ଲୋକନାଥଙ୍କ ମନ୍ଦିରରେ ଦେଖିବେ ସ୍ୱତନ୍ତ୍ର ଭାବରେ ଗୋଟିଏ ବାଡ଼ର ନୀତି ସେଠି ସମ୍ପାଦନ କରାଯାଏ। ମନ୍ଦିରରେ, ଶ୍ରୀମନ୍ଦିରରେ ଚାରି ବାଡ଼, ବଳଭଦ୍ର ଜଣେ ବାଡ଼, ମଝି ବାଡ଼ ସୁଭଦ୍ରା ବାଡ଼, ଜଗନ୍ନାଥଙ୍କର ବାଡ଼, ସୁଦର୍ଶନଙ୍କ ବାଡ଼। ସ୍ୱତନ୍ତ୍ର ଭାବରେ ଗୋଟିଏ ବାଡ଼, ବଡ଼ ଠାକୁରଙ୍କର ବାଡ଼ର ନୀତି ଲୋକନାଥଙ୍କ ମନ୍ଦିରରେ ହୁଏ। ଦ୍ୱାର ଫିଟାଠୁ ଦ୍ୱାର ବନ୍ଦ, ଚନ୍ଦନ ଲାଗିଠୁ ବେଶ ଶୃଙ୍ଗାର, ନୈବେଦ୍ୟଠୁ ଆରମ୍ଭ କରି ଧୂପ, ଗୋପାଳ ବଲ୍ଲଭଠୁ ଯେମିତି ତାଙ୍କର ବଲ୍ଲଭ, ସବୁକିଛି। ତେଣୁ ହରିହର ଏକ ଯେମିତି ଜମ୍ବେଶ୍ୱର କହିଥିଲେ ତାଙ୍କର ପ୍ରଭୁଙ୍କର ଆୟୁଧକୁ ଧରିକି କହିଲେ ତାଙ୍କ ଆମ ଭିତରେ କିଛି ଫରକ ନୁହେଁ, ଆମେ ଏକ। ଲୋକନାଥ ମଧ୍ୟ ସେମିତି କହିଛନ୍ତି ଆମେ ଏକ। ହରିହର ଭେଟ ଜାଗର ଦିନ ଦେଖିବେ ସ୍ୱତନ୍ତ୍ର ଭାବରେ ହରିହର ଭେଟ, ହରି ସାକ୍ଷାତ କରିବେ ହରଙ୍କୁ, ହର ସାକ୍ଷାତ କରିବେ ହରିଙ୍କୁ। ହରିହର ଭେଟ, ହରିହର ମିଳନ ବୋଲି କୁହାଯାଏ। ଜାଗର ଦିନ ଆସୁଛି ଆଗକୁ, ଆପଣ ଅନୁଭବ କରିବେ, ଦେଖିବେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ। ତେଣୁ ସିଏ ହେଉଛନ୍ତି ଲୋକନାଥ ଭଣ୍ଡାର ରକ୍ଷକ, ପ୍ରଭୁଙ୍କର ଭଣ୍ଡାର। ଜଣେ ହେଉଛନ୍ତି ହିସାବ ରକ୍ଷକ, ଜଣେ ହେଉଛନ୍ତି ଭଣ୍ଡାର ରକ୍ଷକ। ସେଇ ପଞ୍ଚମହାଦେବ, ସେଇ ପଞ୍ଚସାଗରଙ୍କ ଭିତରେ ଲୋକନାଥ ସିଏ ଅଛନ୍ତି। ଶ୍ରୀମନ୍ଦିରର ପଶ୍ଚାତ ଭାଗରେ ପଶ୍ଚିମ ଅନତି ଦୂରରେ ସ୍ୱତନ୍ତ୍ର ମନ୍ଦିର ତାଙ୍କର, ଯେଉଁଠି ରହିଛି ପାର୍ବତୀ ସାଗର। ପାର୍ବତୀ ସାଗର ପଞ୍ଚସାଗରଙ୍କ ଭିତରେ ଜଣଙ୍କର ପୁଷ୍କରଣୀ ନାଁ ହେଉଛି ପାର୍ବତୀ ସାଗର, ମାଙ୍କ ନାମାନୁସାରେ ସେ ହେଉଛନ୍ତି ଲୋକନାଥଙ୍କର ପୁଷ୍କରଣୀକି ଆମେ କହୁ ପାର୍ବତୀ ସାଗର। ତେଣୁ ତିନି ସାଗରଙ୍କ ଭିତରେ ଚତୁର୍ଥ ସାଗର ହେଉଛନ୍ତି କପାଳ ମୋଚନ। ଶ୍ରୀମନ୍ଦିର ଦକ୍ଷିଣ ଏବଂ ପଶ୍ଚିମ କୋଣରେ ମେଘନାଦ ପ୍ରାଚୀର, ଆପଣ ଯିବେ ସିଂହଦ୍ୱାରରୁ ଯିବେ ଦକ୍ଷିଣକୁ, ରୋଷଘର ଯେଉଁଠି, ସେ ରୋଷଘରଠୁ ପଶ୍ଚିମକୁ ଯିବେ, ଯେଉଁଠି ମେଘନାଦ ପ୍ରାଚୀରର ଶେଷ ସୀମା ରହିଛନ୍ତି, ଯେଉଁଠି ଦୁର୍ଗା ମାଧବଙ୍କ ମନ୍ଦିର ସେ ମେଘନାଦ ପ୍ରାଚୀର ଉପରେ ରହିଛନ୍ତି, ସେ କୋଣରେ ସମ୍ମୁଖ ଭାଗରେ ଅନତି ଦୂର, ବେଶୀ ଦୂରତା ନୁହେଁ, ସେଠି କପାଳ ମୋଚନ ଶଙ୍କର ଉପାସନା ତାଙ୍କର ହୋଇଥାଏ। ଏ କପାଳ ମୋଚନ, କପାଳ କାହାର କପାଳ ନା ବ୍ରହ୍ମାଙ୍କର କପାଳ, ପଞ୍ଚମ ଶିର ଛେଦନ କରି ଶଙ୍କର ଭଗବାନ ଯେତେବେଳେ ବ୍ରହ୍ମ ଦୋଷ ଲାଗିଛି, ବ୍ରହ୍ମହତ୍ୟା ପାପ ତାଙ୍କୁ ଲାଗିଛି, ବ୍ରହ୍ମାଣ୍ଡରେ ସେ କେଉଁଠି ସେ ପାପକୁ ମୋଚନ କରିପାରିଲେନି, ହାତରୁ ଖସିଲାନି ଶଙ୍କରଙ୍କର ସେ ମୁଣ୍ଡ କପାଳ ଖସିଲାନି, ଏହି ସ୍ଥାନରେ ଆସିଥିଲେ। ତେଣୁ କପାଳ ମୋଚନ ସ୍ଥାନଟି ଶ୍ରୀକ୍ଷେତ୍ରରେ ଶଙ୍କର ଏଠି ରହିଗଲେ। ସିଏ ହେଇଗଲେ କିଏ ନା ପଞ୍ଚସାଗରର ଅନ୍ୟତମ ସେ ସାଗର, ପଞ୍ଚମହାଦେବଙ୍କ ଭିତରେ କପାଳ ମୋଚନ ମାର୍କଣ୍ଡେୟ ଅଛନ୍ତି। ଏବଂ ଯେତେବେଳେ ଜମ୍ବେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ଲୋକନାଥଙ୍କୁ ଦର୍ଶନ କରୁଛନ୍ତି, ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରାଯାଇଥାଏ। ସେଠି ମଧ୍ୟ ଭଗବାନ ନିଜେ କହିଲେ, ମାର୍କଣ୍ଡ ମୁନିଙ୍କୁ କହିଥିଲେ, ତୁମେ ମୋର ଦ୍ୱିତୀୟ ତନୁକୁ ଉପାସନା କରିବ। ନିଜେ ପ୍ରଭୁ କହିଲେ ଶିବ ଶଙ୍କର ହେଉଛନ୍ତି ମୋର ଅଭିନ୍ନତା, ଆମେ ଏକ, ମୋର ଦ୍ୱିତୀୟ ତନୁ, ମୋର ଦ୍ୱିତୀୟ ଶରୀର ହେଉଛି ଶଙ୍କର। ଏକଥା ମାର୍କଣ୍ଡ ମୁନିକୁ ମଧ୍ୟ ଭଗବାନ ନିଜେ କହିଥିଲେ। ତୁମେ ମାର୍କଣ୍ଡ ମୁନି ଅନୁରୋଧ କରିଥିଲେ, ଗୁହାରି କରିଥିଲେ, ପ୍ରଭୁ କ୍ଷେତ୍ରରେ ରହିବି। ତେଣୁ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଗୋଟେ ପୁଷ୍କରଣୀ, ମାର୍କଣ୍ଡେୟ ପୁଷ୍କରଣୀ, ସେଇଠି ପଞ୍ଚସାଗରଙ୍କ ଭିତରେ ଯେଉଁ ପଞ୍ଚମହାଦେବଙ୍କ ଭିତରେ ମାର୍କଣ୍ଡେଶ୍ୱର ଉପାସନା ହେଉଛନ୍ତି, ଉପାସିତ ହେଉଛନ୍ତି ସେ ପଞ୍ଚସାଗରଙ୍କ ଭିତରେ। ଯାହାଙ୍କୁ ଦର୍ଶନ କଲେ, ଯେଉଁ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କଲେ ଦୀର୍ଘାୟୁ ହୋଇଥାନ୍ତି। ମାର୍କଣ୍ଡେଶ୍ୱରଙ୍କର ଦର୍ଶନ, ମାର୍କଣ୍ଡ ପୁଷ୍କରଣୀରେ ସ୍ନାନ ଯେଉଁମାନେ କରନ୍ତି ଅଶେଷ ପୁଣ୍ୟଫଳ ପ୍ରାପ୍ତ ହେବା ସହିତ ଦୀର୍ଘାୟୁ ହୋଇଥାନ୍ତି।
ତେଣୁ ସେଠି ମାର୍କଣ୍ଡେଶ୍ୱର ପଞ୍ଚସାଗର ଅଛନ୍ତି। ତିନି ଗଲା ପରେ କପାଳ ମୋଚନ, ଯେଉଁ କପାଳ ମୋଚନଙ୍କ କଥା କହୁଥିଲେ, ସ୍ୱତନ୍ତ୍ର ଭାବରେ କପାଳ ମୋଚନ ଏଠି ରହିଛନ୍ତି। ଉପାସନା ତାଙ୍କର ମଧ୍ୟ କପାଳ ମୋଚନ ପଞ୍ଚସାଗରଙ୍କ ଭିତରେ ସିଏ ଏବଂ ନୀଳକଣ୍ଠେଶ୍ୱର ସିଏ ରହିଛନ୍ତି କେଉଁଠି ନା ନୃସିଂହଙ୍କ କ୍ଷେତ୍ରରେ। ଇଏ ଚାରି ମହାଦେବ ରହିଛନ୍ତି ଶ୍ରୀକ୍ଷେତ୍ରରେ, ସିଏ ରହିଛନ୍ତି ନୃସିଂହଙ୍କର କ୍ଷେତ୍ରରେ। ଶଙ୍କର ରହିଛନ୍ତି, ଜଣିଏ ଶଙ୍କର ନୃସିଂହଙ୍କ କ୍ଷେତ୍ରରେ ରହିଛନ୍ତି, ସିଏ ହେଉଛନ୍ତି ନୀଳକଣ୍ଠେଶ୍ୱର, ଯିଏ ସମଗ୍ର ସଚରାଚର ଜଗତକୁ ରକ୍ଷା କରିଥିଲେ ବିଷପାନ କରି। ସେଇ ଶଙ୍କର ନୀଳକଣ୍ଠ ନାମଧାରୀ ପଞ୍ଚସାଗରଙ୍କ ଭିତରେ ସିଏ ହେଉଛନ୍ତି ଉପାସିତ। ସିଏ ଅଛନ୍ତି କେଉଁଠି ନା ନୃସିଂହ କ୍ଷେତ୍ର, ଗୁଣ୍ଡିଚା ମନ୍ଦିର, ପ୍ରଭୁଙ୍କର ଆଡ଼ପ ମଣ୍ଡପ। ସେ ଗୁଣ୍ଡିଚା ମନ୍ଦିର ବା ଆଡ଼ପ ମଣ୍ଡପର ଅନତି ଦୂରରେ, ପଶ୍ଚାତ ଭାଗର ଅନତି ଦୂରରେ ନୀଳକଣ୍ଠେଶ୍ୱର ମହାଦେବ ସେଠି ଶଙ୍କର ଉପାସିତ ହେଉଛନ୍ତି। ସେ ସେଠୁ ଆସନ୍ତି। ଚନ୍ଦନ ଯାତ୍ରା ହେଲା, ଶୀତଳ ଷଷ୍ଠୀ ହେଲା, ସ୍ୱତନ୍ତ୍ର ଭାବରେ ପଞ୍ଚସାଗରଙ୍କର ମନ୍ଦିରକୁ ଆଗମନ ହୋଇଥାଏ। ପ୍ରଭୁଙ୍କ ଯାତ୍ରା ବେଳେ, ଚନ୍ଦନ ଯାତ୍ରା ବେଳେ ପଞ୍ଚସାଗରଙ୍କର ଏକତ୍ର ତାଙ୍କର ନୌକା ବିହାର କରିଥାନ୍ତି। ପ୍ରଭୁ ମଧ୍ୟ ତାଙ୍କ ପାଇଁ, ଶଙ୍କରଙ୍କ ପାଇଁ ଗୋଟିଏ ଚାପ ଡଙ୍ଗା ନିର୍ମାଣ କରିଦେଇଥାନ୍ତି। ତେଣୁ ସାଗର, ପଞ୍ଚସାଗର, ପଞ୍ଚ ମହାଦେବ ହେଉଛନ୍ତି କିଏ ନା ଶ୍ରୀକ୍ଷେତ୍ରରେ ଉପାସିତ ଶଙ୍କର, ଶ୍ରୀକ୍ଷେତ୍ରରେ ଉପାସିତ ଶିବ। ତେଣୁ ଆମେ ପ୍ରଭୁଙ୍କ ପାଖରେ, ଶଙ୍କରଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ଆଜି ସମର୍ପିତ ହେବା। ଯେହେତୁ ସୋମବାର, ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଗଲେ ସିଏ ହରିହର ଏକ, ଏହା ମଧ୍ୟ ପ୍ରମାଣିତ କରିଛନ୍ତି କ୍ଷେତ୍ର। ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କ ନାମକୁ ଚିନ୍ତା କରି, ନାମକୁ ଧରି ଆଜି ସୋମବାର ଶଙ୍କରଙ୍କର କୃପା ଲାଭ କରିବା, ଶଙ୍କରଙ୍କୁ ଦର୍ଶନ କରି ବିଷ୍ଣୁଙ୍କର କୃପା ଲାଭ କରିବା। ଆସନ୍ତୁ, ଆଜି ବିଷୟବସ୍ତୁ ଥିଲା ଶ୍ରୀ ବଳଭଦ୍ର ସଂକର୍ଷଣ। କାହିଁକି କୁହାଯାଏ ବଳଭଦ୍ରଙ୍କୁ, ଜାଣିବା କଥାରେ ପଞ୍ଚସାଗର କେଉଁଠି ଅଛନ୍ତି ବା ପଞ୍ଚସାଗର କାହାକୁ କୁହାଯାଏ। ଏବେ ପତିତ ପାବନକୁ ଦେଖୁଛେ, ଭୋଗ କଟାକଟି, ପୂଜା ପଣ୍ଡା ସେବକ ତାଙ୍କର ପ୍ରସ୍ତୁତି, ପୂଜା ଠା କରୁଛନ୍ତି, ଧୂପ ଆଳତି ବଢ଼ିବ। ତାପରେ ଭକ୍ତଙ୍କ ଅନୁଭୂତି କଥା ଅଛି। ଆପଣ ଚାହିଁ ରହିଛନ୍ତି ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁକୁ ଅନୁଭବ କରିବେ। ହଁ, ସିଏ ବି ହେବ। ସବୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଖାଲି ତ ଅପେକ୍ଷା କରିବାନି, ସେ ଅପେକ୍ଷା ଭିତରେ ଭଜନ ପ୍ରଭୁଙ୍କର ଶ୍ରବଣ କରିବା। ସୁନାମ ଧନ୍ୟା ସୁର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି, ଆଳତି ଦର୍ଶନ କରି ଭକ୍ତଙ୍କ ଅନୁଭୂତି ପର୍ଯ୍ୟନ୍ତ ଯିବା। ଆସନ୍ତୁ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।